ଗଜପତି ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମେ ୨୨ ତାରିଖ ଯାଏଁ ଗୋଟିଏ ହେଲେ କରୋନା ସଂକ୍ରମିତ ଚିହ୍ନଟ ନ ହୋଇଥିବା ବେଳେ ମେ ୨୩ରେ ପ୍ରଥମ କରି ୪ ଜଣ ଚିହ୍ନଟ ହୋଇଥିଲେ। ସେହିଦିନଠାରୁ ଆଜି ମଧ୍ୟରେ ୪୨୭ ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବିଶେଷ କରି ଜୁନ ୧୭ ତାରିଖ ଠାରୁ ଆଜି ମଧ୍ୟରେ ୩୨୧ ଜଣ ଆକ୍ରାନ୍ତ ଚିହ୍ନଟ ହେବା ପ୍ରଶାସନର ଚିନ୍ତାକୁ ବଢାଇଛି। ତେଣୁ ଏଥିରେ ରୋକ ଲଗାଇବା ପାଇଁ ଆଜିଠାରୁ 3 ଦିନିଆ ସଟଡାଉନ ଘୋଷଣା କରିଛି ପ୍ରଶାସନ। ହେଲେ ହଟସ୍ପଟ ହୋଇଥିବା ଗୋଷାଣୀ, ଗୁମ୍ମା ଏବଂ ପାରଳାଖେମୁଣ୍ଡି ସହରରେ ଏହି 3 ଦିନ ସଟଡାଉନ ବଳବତ୍ତର ରହିବ। ସ୍ବାସ୍ଥ୍ୟ ସେବା ଏବଂ ଦୁଗ୍ଧ ବିକ୍ରୀକୁ ବାଦ ଦେଲେ ଅନ୍ୟ ସମସ୍ତ ସେବା ଓ ବ୍ୟବସାୟ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ସେହିପରି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବାକୁ ନିର୍ଦ୍ଦେଶ ରଖିଥିଲେ ମଧ୍ୟ କୌଣସି ଲୋକଙ୍କୁ ଆସିବା ପାଇଁ ଅନୁମତି ନାହିଁ। ଏହାକୁ ଦୃଷ୍ଟିରେ ରଖି ଆଜି ସକାଳଠାରୁ ପାରଳାଖେମୁଣ୍ଡି ସହର ସମେତ ଅନ୍ୟ ୨ ବ୍ଲକରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି। ସଟଡାଉନ ଘୋଷିତ ସମସ୍ତ ଅଞ୍ଚଳର ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ କରାଯିବା ସହ ଯାଞ୍ଚ କଡ଼ାକଡ଼ି କରାଯାଇଛି।
ଗଜପତିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ବ୍ଲକର ରାଣୀପେଣ୍ଠା ଏବଂ ଗୁମ୍ମା ବ୍ଲକ, ଗୋଷାଣୀ ବ୍ଲକକୁ 3 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। 28, 29, 30। ଆଜି ହେଉଛି ପ୍ରଥମ ଦିନ। ଏହି ପରିପ୍ରେକ୍ଷୀରେ ଆମେ ଏଇ ସଟଡାଉନକୁ ସଫଳ କରିବା ପାଇଁ ଏବଂ ଲୋକମାନଙ୍କୁ ଘରେ ରଖିବା ପାଇଁ ଆମେ 5 ଗୋଟି, ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ 5 ଗୋଟି ମୋବାଇଲ ପାର୍ଟି, ପେଟ୍ରୋଲିଂ ପାର୍ଟି କରାଯାଇଛି। ତା ସହିତ ଆମର 4 ଗୋଟି ମୋଟରସାଇକେଲ ପେଟ୍ରୋଲିଂ ପାର୍ଟି ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ଆଉ ତା ସହିତ ଆମର ପାଖାପାଖି 4 ପ୍ଲାଟୁନ୍ ଫୋର୍ସ ପାରଳାଖେମୁଣ୍ଡି ଟାଉନରେ ମୁତୟନ ଅଛନ୍ତି। ଆମର ଫରେଷ୍ଟ ଗେଟ୍ ଛକ, ଫାୟାର ଷ୍ଟେସନ ଛକ, ମାର୍କେଟ ଛକ ଏବଂ କୋର୍ଟ ଛକ, ରାଣୀପେଣ୍ଠା ଛକ, ବିଭିନ୍ନ ଛକ ଜାଗାରେ ଆମେ ଫୋର୍ସ ଦେଇଛୁ। ଆଉ ଆମେ ଆଶା କରୁଛୁ ସଟଡାଉନରେ ବି ଆମକୁ ଲୋକମାନେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ଆମେ ଆଶା କରୁଛୁ ଏ ସଟଡାଉନ ସଫଳ ହେବା ସହିତ ଆମର କରୋନା ନିଶ୍ଚୟ ଗଜପତି ଜିଲ୍ଲାରୁ କମ୍ ରହିବ।